ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ବର୍ତ୍ତମାନ ଆମେ ବାହାରିଲୁ କଣ୍ଟିଲୋ। ଆମର ଯାତ୍ରା ରାଣୀ ସିଂହବାହିନୀର ଆଜି ପ୍ରଥମ ରଜନୀ, ଯେଉଁଟା କଣ୍ଟିଲୋରେ ଆଜି ହେଉଛି। ତ ସେଥିପାଇଁ ଆମକୁ ଯିବାକୁ ପଡ଼ିବ କଣ୍ଟିଲୋ। ଯେହେତୁ ଭାଇଙ୍କର କାମ ଥିଲା, ଭାଇ ଘରେ ରହିଯାଇଥିଲେ, ଆମକୁ ସନ୍ଧ୍ୟା 7ଟା ବେଳେ ବାହାରିବାକୁ ପଡ଼ିଲା କଣ୍ଟିଲୋ। ପାଖାପାଖି ଆସିକି ମୁଁ କଣ୍ଟିଲୋ ପାଖାପାଖି ପହଞ୍ଚି ଗଲିଣି। ଆଉ ମାତ୍ର 20 କିଲୋମିଟର ପାଖାପାଖି ରାସ୍ତା ଅଛି। ପୁରା ଜଙ୍ଗଲ ରାସ୍ତା ଭିତରେ ଆମେ ଯାଉଛେ। ଦେଖନ୍ତୁ, ପୁରା ସିଙ୍ଗିଲ୍ we, double side ଗାଡ଼ି ଆସିଲାକୁ ଚଲେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଜାଣିଥିବେ, ଯେଉଁମାନେ ଡ୍ରାଇଭର ଅଛନ୍ତି, ସିଙ୍ଗିଲ୍ ୱେରେ ଚଲେଇବା ପାଇଁ କେତେ କଷ୍ଟ ହୁଏ। ତଥାପି ଆମେ ମାଡ଼ି ମାଡ଼ି ଚାଲୁଛୁ ଆମ ଡେଷ୍ଟିନେସନ୍ ଅଭିମୁଖେ। ଭାଇ ପଛପଟେ ଶୋଇ ପଡ଼ିଛନ୍ତି ପୁରା ନିଦରେ। ବର୍ତ୍ତମାନ ତାଙ୍କୁ ଡିଷ୍ଟର୍ବ କରିବନି, ରୁମ୍ ପହଞ୍ଚାଇଲା ପରେ ଭାଇଙ୍କୁ ଡାକିବା। ଅଲରେଡ଼ି ଆମେ ରୁମ୍ ପହଞ୍ଚିଗଲୁ, ଭାଇ ବି ଉଠି ସାରିଲେଣି। ବର୍ତ୍ତମାନ କ୍ଷିତୀଶ ଭାଇ, ଭାଇ ଆଉ ବବୁଲେଇ ବସିକି କଥା ହେଉଛନ୍ତି ତାଙ୍କ ତାଙ୍କ ଭିତରେ।
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ।
ମୁଁ ଜାଣି ତ ନଥିଲି ସତେ ତୁ ପାଗଳ ପ୍ରେମୀ, ଆଜି କହୁ କହୁ କହିଦେଲା ତୋ ଆଖି ଦୁଷ୍ଟାମି।
ତୁ ବି ତ ଦୁଷ୍ଟାମିରେ ଦେଲୁ ଇଶାରା, ବନିଗଲି ତୋ ଦିୱାନା ପ୍ରେମୀ ଆବାରା।
କୁଆଁରୀ ମୁଁ ଲାଜବତୀ ଲୁଟଣି ପରା, ତୁ ଡାକିଲେ ପାପୁଲିରେ ଦେବି ମୁଁ ଧରା।
ତୁ କହିଲେ ଛାତିରେ ରଖିବି ଜୀବନ ସାରା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା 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 ଦିଲ।
ଆମର ବଡ଼ ଭାଇମାନେ ବସିକି ମିଟିଂ କରୁଛନ୍ତି। ଯାତ୍ରା ଜଗତର
ସକାଳୁ ରାଧେ ରାଧେ କହିବ।
ଭାଇ ଡିଷ୍ଟର୍ବ କରିଦେଲା। ଯାତ୍ରା ଜଗତର ତିନି ମହାରଥୀ ଏଠି ବସିଛନ୍ତି, ପୀୟୁଷ ଭାଇ, କ୍ଷିତୀଶ ଭାଇ, ବବୁଲ ଭାଇ। ତ ଯାତ୍ରା ସରିଲା ପରେ ତାଙ୍କ ଭିତରେ ମିଟିଂ ଚାଲିଛି। ସାର୍, ଟିକେ ମୁହଁ ଦେଖା ଟିକେ। ଖାଇବା ଆସିନାହିଁ, ବଡ଼ ନାଟକ ସାରିକି ଆସି ବିଶାଳ ତାର ଶୟନ। ବିଶାଳ, ଶୀତ କେମିତି ପଡ଼ୁଛି ଟିକେ କହିଲେ ପଡ଼େ।
ତ ଭାଇ, ମୁଁ ଭିତରେ ମୋ ବ୍ଲଡ଼ ବରଫ ହେଇଗଲାଣି, ବହୁତ ଜୋର ଶୀତ।
ଆମେ ଯେ କଣ୍ଟିଲୋରେ ବର୍ତ୍ତମାନ ଯାତ୍ରା ପଡ଼ୁଛି, କଣ୍ଟିଲୋରେ ଶୀତ ବହୁତ ବହୁତ, ମାନେ ବହୁତ ପଡ଼ୁଛି। ଏତେ ଶୀତ ପଡ଼ୁଛି, ବିଶ୍ୱାସ କରନ୍ତୁ, ମାନେ ବିଶ୍ୱାସ। ବବୁଲିର ଗୋଟେ ଡାଇଲଗ ଥିଲା ଜାଣିଛୁ, ବିଶ୍ୱାସ ଏକ ଝିପି ଝିପି।
ଗୋଟେ ଏମିତି ଗଛ।
ବିଶ୍ୱାସ କରୁଛୁ, ଏତେ ଶୀତ ଲାଗୁଛି ଏ ଜାଗାରେ, କ'ଣ କହିବି। ମାନେ କଟକ ଭୁବନେଶ୍ୱରରେ ଶୀତ ନାହିଁ, କଣ୍ଟିଲୋରେ ଏତେ ଶୀତ। ତ ବର୍ତ୍ତମାନ ଆମର ଯେ ସବୁ ରୁମ୍ ମିଳିଛି, ତିନିଟା ରୁମ୍ ମିଳିଛି, ପୀୟୁଷ ଭାଇଙ୍କର ଆଉ ବବୁଲ ଭାଇଙ୍କର, କ୍ଷିତୀଶ ଭାଇଙ୍କର। ଆଉ ପୀୟୁଷ ଭାଇ ମାନେ ପୀୟୁଷ ଭାଇଙ୍କ ପୁରା ଟିମ୍ଟା ତ ଅଛି ଅଲରେଡ଼ି, ଆପଣ ଜାଣିଥିବେ। ଆଉ ଏଠି ଶୋଇଛନ୍ତି କ୍ଷିତୀଶ ଭାଇଙ୍କର ସାନ ଭାଇ। ଦେଖନ୍ତୁ, ଯାତ୍ରା ସରିତେ ନାହିଁ, ଆସି ତାର ବ୍ଲାଙ୍କେଟ ଧରିକି କାନରେ କ'ଣ ଗୋଟେ ପୁରେଇ ଦେଇକି ତାର ଶୟନରେ ମାତି ଯାଇଛି। କ'ଣ ଡାଇଲଗ?
ହାରିଗଲି ଆଜ୍ଞା।
କୋଉଠି ହାରିଗଲ? ଖାଇଲଣି ତମେ?
ନା।
ଖାଇବନି?
ଖାଇବା ହଉଛି।
ଆସୁନ, ଉପରକୁ ଯିବା। ଦେଖିବ ନା, ଉପରେ କିଏ କିଏ ଅଛନ୍ତି?
ଭାଉଜ।
ଚାଲନ୍ତୁ, ବର୍ତ୍ତମାନ ଉପରକୁ ଯିବା। ଉପରେ ଆମର ଅଛନ୍ତି ବବଲି ଆଉ ଆମର ନୂଆ ଭାଉଜ ରଶ୍ମି ଭାଉଜ ଉପରେ ଅଛନ୍ତି। ଯିବା। ଚାଲନ୍ତୁ, ଉପରେ ବ୍ଲଗଟା ଷ୍ଟାର୍ଟ କରିବା। ଦେଖନ୍ତୁ, ସବା ଟପ୍ରେ ଅଛନ୍ତି ଆମର ବବୁଲି ଭାଇ ଆଉ ପିଙ୍କି ମ୍ୟାଡ଼ାମ ବର୍ତ୍ତମାନ ରୋଷେଇ ପାଇଁ ପ୍ରସ୍ତୁତ ହେଉଛନ୍ତି। କ'ଣ ରୋଷେଇ ହେବ ମ୍ୟାଡ଼ାମ? ତରକାରୀ କ'ଣ ହେବ?
ମଟର ତରକାରୀ, ପିଠା ଅଛି।
କୋଉ ପିଠା?
ଆଉ ସକାଳେ ଯୋଉ ଜୁସ୍, ଗାଜର ବିଟରୁଟ ଯୋଉ ଜୁସ୍ ଦିଆ ସରିଲାଣି, ଗୋଟେ ଖାଇ ସରିଲାଣି। ପୋର ଦିଆ ପିଠା ଚାଲିଛି ଏଠି ଦେଖିବ।
ବର୍ତ୍ତମାନ ରୋଷେଇ କରୁଛନ୍ତି ଆମର ନୂଆ ଭାଉଜ ରଶ୍ମି ଭାଉଜ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆସିଛନ୍ତି ମୋ ଚ୍ୟାନେଲରେ, କ'ଣ କହିବେ କୁହନ୍ତୁ ଆପଣ?
Share, subscribe.
ସରିଗଲା, ପୁରା ସରିଗଲା, ଲାଷ୍ଟକୁ ଆପଣ ପୁରା ପଳେଇଗଲେ।
ଯାତ୍ରା ପାର୍ଟି ଆପଣଙ୍କୁ କେମିତି ଲାଗୁଛି ଭାଉଜ?
ଯାତ୍ରା ପାର୍ଟି।
ମାନେ ଯାତ୍ରା ପାର୍ଟିରେ ଏବେ ସିଫ୍ଟିଂ, ଏଠି ସେଠି ବୁଲିବା, ଆପଣ ତ ଭାଇ ସହିତ ରହିଲେଣି କିଛି ଦିନ, କେମିତି ଲାଗୁଛି?
ଯାତ୍ରା ପାର୍ଟି ଦେଖିକି ତ ବାହାରିଛି, ଆଉ କଣ କରିବା, କଣ?
ବାହାଘର ପୂର୍ବରୁ ଆପଣ ଘରେ ରହୁଥିଲେ, ସେ ଗୋଟେ ପରିବେଶ ଅଲଗା।
ଯୋଉ କଥା, ଯୋଉ ଦୁଃଖ ମୁଁ ଜାଣିପାରୁଛି। କଣ କରିବା, ମୁଁ ତ ମୋ ମନ ଇଚ୍ଛା।
କାଲି ଆସିଲା ବେଳେ ଆମର ଯେଠୁ ଗଣ୍ଡଗୋଳରୁ ଆପଣ ଗୋଟେ 12 କିଲୋ ମାଛ ନେଇକି ଆସିଛନ୍ତି, ଖବର ମିଳିଲା।
4 କେଜିଆ ମାଛ ଆଣିଛୁ।
4 କିଲୋ ନା 12 କିଲୋ?
13 କେଜି, 13 କେଜି।
କଣ ଭଜା କଲ? ଆମକୁ ଟିକେ ଦେଲନି ନା ଭାଉଜ, ତମେ ସେଲଫିସ୍ ହେଇଗଲ। ହେଇଗଲାଣି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପିଠା। ଆମ ନୂଆ ଭାଉଜଟା ଦେଖନ୍ତୁ, ଯିଏ ଦେଖିବ ମୁହଁ ଚୁଆ ଦେଇଦେବ। ମୋ ଫୋନ୍ ପେ ନମ୍ବରଟା ଦେଇଦେବି।
ତମ ଫୋନ ପେ ନମ୍ବର?
ଆପଣ ନମ୍ବର ଦେଇବ ନା, ଯୋଉଟା ମୋ ପାଖରେ ଅଛି ସେଟା ମୁଁ ଟ୍ରାନ୍ସଫର କରିଦିଅନ୍ତୁ। କିନ୍ତୁ ଭାଉଜଙ୍କ ନମ୍ବର ସେୟାର କରିହେବନି, ପ୍ରାଇଭେସି। ତ ସେଇଥିପାଇଁ ମୋ ନମ୍ବର।
ନମ୍ବର କରିଦବ ସେ ତ।
ଭାଇଙ୍କ ପାଖକୁ ଆସିଲେ ଭାଇ ଦେବେନି।
ଭାଇଙ୍କ ନମ୍ବର ଅଲ୍ ଓଡ଼ିଶାରେ ବାଣ୍ଟି ଦଉନ, ମୁଁ କହିଦେବି।
ଲାଗିବନି। ଭାଇଙ୍କ ଗୋଟେ ସୁଇଚ୍ ମୋବାଇଲ ଗୋଟେ ଜିନିଷ ଅଛି, ଚିପି ଦେଲେ ଅଲଗା ନମ୍ବର ଲାଗିବନି।
ହଁ ନା।
ଆପଣ ଦେଖିଲେନି ତୁମ ବଜରଙ୍ଗୀ?
1, 2, 3, 3 ଥର ଦେଖିଲି।
ସବୁଥିରେ ଭାଇଙ୍କର କୋଉ ଡାଇଲଗଟା ଆପଣଙ୍କୁ ଫେମସ୍ ଲାଗେ?
ହ୍ୟାଲୋ।
ଏ ଗାମୁଛାଟା କୋଉଠୁ ଆଣିଲ?
ଗାମୁଛାଟା ତୀର। ହଁ, ଏ ଗାମୁଛାଟା କୋଉଠୁ ଆଣିଲ, ଏଇ ଡାଇଲଗ।
ଭାଇଙ୍କର ଫାର୍ଷ୍ଟ ଡାଇଲଗ ଭଲ ଲାଗେନି?
ହଁ, ଭଲ ଲାଗେ।
First dialogue।
କାହିଁକି ସୁଇଟିକୁ କୁଣ୍ଢାନ୍ତି, ସେଇଟା ମତେ ବଢିଆ ଲାଗେ, ମୁଁ ପୁରା ଦେଖେ ଇଣ୍ଟରେଷ୍ଟିଂ।
ତାପରେ?
କିନ୍ତୁ ଲୋକ ଅଛନ୍ତି, ମୁଁ ଚାହାନ୍ତି କାହିଁକି ମୁଁ ଜାଣିପାରେନି, କିନ୍ତୁ ମତେ କିଛି ଜାଣି
ନା, ଅଭିନୟ ସେଥିରେ କ'ଣ ଅଛି?
ହଁ, ମୁଁ ଏନ୍ଜୟ କରେ।
ରିଏଲ ତ ଆମ ଭାଉଜ ଅଛନ୍ତି ନା, ଅଭିନୟ ତ ଅଭିନୟ।
ରିଏଲରେ ତ ମୁଁ ଅଛି।
ରିଏଲ ଆମ ରଶ୍ମି ଭାଉଜ ଅଛନ୍ତି। ବାଣ ଫଟେଇ ଆମେ ଚୌଦ୍ୱାର ଯାଇଥିଲେ, ଆପଣମାନେ ଦେଖିଥିବେ। ଗୋଟେ ଗୋଟେ ଫଟୋ ବର୍ତ୍ତମାନ ଭାଇଙ୍କର ମିଲିୟନ ମିଲିୟନ ଛୁଇଁ ହେଉଛି ଫେସବୁକରେ।
ଏଇ କେନ୍ଦୁଝରର ରାଜକୁମାର।
ହଁ, କାଲି ଆମର କ'ଣ ଗଣ୍ଡଗୋଳ କହିଥିଲେ, ସେ ତ ଫାଷ୍ଟ ପଚାରିଲେ, ଫାଷ୍ଟ ଯାଇ କହିଲେ କ୍ଷିତୀଶ, କ୍ଷିତୀଶ ହେଇକି ଅନେଇଲେ, କ'ଣ ଗୋଟେ କ'ଣ ଡରିଦେଲେ। କ୍ଷିତୀଶ ହେଉଛନ୍ତି କେନ୍ଦୁଝର ରାଜକୁମାର।
ମୁଁ ଭିଡ଼ିଓ ଦେଖିଲି ପଛରେ।
ମାନେ ସେଠି ଦେଖିନଥିଲ?
ମୁଁ ଯାଇନଥିଲି ନା।
ହଁ, ମୁଁ ମୋ ପାଖରେ ଭିଡ଼ିଓଟା ଅଛି ବା।
ମୁଁ ସେଠି ଟୋଟାଲି ଆଗରୁ ଦେଖିନି, ଖଣ୍ଡଗିରି ତ ଦେଖିଦେଲି ଆଉ।
ଆମେ ଆସିଥିଲୁ, ଆମେ 2 ମିନିଟ୍ ସରିଯିବା, ପଳେଇବା।
ତୁମେ ଗୋଟେ ସ୍ତ୍ରୀଟେ ଆଣ ଦେଖି।
ସ୍ତ୍ରୀଟେ ଆଣ।
ସିଏ ବି ଆସି ତମ ପାଖରେ ରହିବ, ଆମ ପାଖରେ, ଆମ ସାଙ୍ଗେ ମିଶିବ, ମଝିରେ ମଝିରେ
ଆସିବ।
ହଁ।
ଯିଏ ବ୍ଲଗ ଦେଖୁଛ, ମୋ ସ୍ତ୍ରୀ ପାଇଁ ଯିଏ ରାଜି ହଉଛ, ପଳେଇ ଆସିବ ରଶ୍ମି ଭାଉଜ ପାଇଁ।
ଏ ଭଗବାନ, ସେ ଯୋଉ ସୁନ୍ଦରିଆ ଟୋକାଟାକୁ ଦେଖିକି ଅଲ୍ ଓଡ଼ିଶାରେ ଆସି ଲାଇନ୍ ଲାଗିବ।
ଜମା ନୁହେଁ, ଜମା ନୁହେଁ।
ଲାଗିବେ। ଆମ ଭାଇଟା ଭାରି ସୁନ୍ଦରିଆ ଦେଖିବାକୁ, ପୁରା ନାଇଁ ହ୍ୟାଣ୍ଡସମ୍, ସବୁ ଲାଇନ୍ ଲଗେଇ ଦିଅ।
ବିଲକୁଲ ନୁହଁ।
ବିଲକୁଲ ନୁହଁ କଣ? ତମେ ରଖିଦିଅ ଦି ଚାରିଟା।
ହୁଁ, ଚାରିଟା ନା।
ଗୋଟେ ତ ରଖିଥିବ ନିହାତି ନା।
ଜମା ନାହିଁ, ପୁରା ନିଲ୍।
କଣ ସିଙ୍ଗିଲ?
ପୁରା ସିଙ୍ଗିଲ। କୁଲୁ ସିଙ୍ଗିଲ ନୁହଁ। ଏଇଟା ହେଉଛି ଆମ ପିଙ୍କି ଭାଉଜଙ୍କ ମୋବାଇଲ। ତାଙ୍କର ଫ୍ୟାନ୍ ଜଣେ ମୋବାଇଲ ଏମିତି ପ୍ରିଣ୍ଟ କରି ଦେଇଛନ୍ତି, ବହୁତ ବଢ଼ିଆ ହେଇଛି ମୋବାଇଲଟା। ତମେ ଯଦି ହଜିଯାଏ ବି, ଲୋକ ଆଣି ଦେଇଦେବେ, ମ୍ୟାଡ଼ାମ୍ ଆପଣ ମୋବାଇଲ ନିଅନ୍ତୁ, ଆପଣଙ୍କ ସହିତ ଆପଣଙ୍କ ଭାଇ ବି ଅଛନ୍ତି।
କଭର ନେଇ ପଳେଇଲେ ତ କହେ କଭର।
କଭର ନେଇ କ'ଣ କରିବେ ସେ? କ'ଣ ତା ମୋବାଇଲ
କଭର ପଡ଼ିଥିଲା ମୋବାଇଲ ନାହିଁ।
ତା ତମେ ଜାଣିନ ଯେ ମୋବାଇଲ ସେ ହିଁ ନେଇଛି। ଭାଇ, ମୋବାଇଲଟା ଦେଇଦିଅ, ନହେଲେ ଆଉ ଗୋଟେ ମୋବାଇଲ ତମକୁ ଦେବି। ନିଅନ୍ତୁ, ବଢ଼ିଆ ହେଇଛି।
ଆଉ ଆସିବା ନା, ଆଇଫୋନ ଡିଫେଣ୍ଡର ଆଉ ଆଇଫୋନ 17 ପ୍ରୋ।
ଚାଲନ୍ତୁ, ଆମେ ବର୍ତ୍ତମାନ ତଳକୁ ଯିବା। ବର୍ତ୍ତମାନ ଭାଉଜମାନେ ରୋଷେଇ କରୁଛନ୍ତି। ରୋଷେଇ ସରିଲା ପରେ ଭାଇ ଆସିକି ଖାଇବେ, ରେଷ୍ଟ କରିବେ, ତାପରେ ରେଷ୍ଟ ମାନେ କ'ଣ ଶୋଇବେ। ଆଉ ଆମେ ବର୍ତ୍ତମାନ ତଳକୁ ଯିବା। ତଳେ ପିୟୁଷ ଭାଇ ଅଛନ୍ତି, ସେଠି କ'ଣ ସବୁ ଚାଲିଛି ସେଠି ଆପଣମାନେ ଦେଖିବେ। ଚାଲନ୍ତୁ। ଆପଣ ଦେଖୁଥିଲେ, ବର୍ତ୍ତମାନ ଭିତରେ ପିଙ୍କି ଭାଉଜ ଆଉ ଆମ ରଶ୍ମି ଭାଉଜ ରୋଷେଇ କରୁଛନ୍ତି। ତାଙ୍କୁ ଡିଷ୍ଟର୍ବ ନ କରି ଆମେ ପଳେଇ ଆସିଲୁ। ରୋଷେଇ ସରିଲା ପରେ ଖାଇବା ପାଇଁ ଯିବୁ।
ଯିବା ଟିକେ ଖରା ଛିଡ଼ା।
କଣ୍ଟିଲର ଭିୟୁଟା ଦେଖନ୍ତୁ, କିଛି ଆମକୁ ଏମିତି ରୁମ୍ ମିଳିଛି।
ପଛପଟେ
ପାର୍କ କୋଉଠି?
ପାହାଡ଼।
ଏଇଟା ପାହାଡ଼ ଦେଖନ୍ତୁ ମୋ ପଛପଟେ।
ଏଇଥିପାଇଁ ଥଣ୍ଡା ହଉଛି ନା।
ଏ ଦେଖ, ପାହାଡ଼ ଦେଖିଲ? ଏଇଟା ପାହାଡ଼ଟା। ଏଇଟା ଯେ ଦେଖୁଛ, ଏଇଟା ପାହାଡ଼। ଦେଖ, ଟୋଟାଲି ପାହାଡ଼ ଏଇଟା, ପଥର। ଏଇଟା ପାହାଡ଼ଟା। ପୁରା ପାହାଡ଼କୁ ଭିଡ଼ିକି ଆମ ରୁମ୍ ମିଳିଛି। ଏତେ ଥଣ୍ଡା ଲାଗୁଛି ଏଠି, ବିଶ୍ୱାସ କରନ୍ତୁ ପୁରା।
କାଶ୍ମୀର ପଳେଇ ଆଇଛୁ।
ମତେ ଲାଗୁଛି ଆମେ କାଶ୍ମୀର, କୁଲୁ କହୁଛି ଆମେ କାଶ୍ମୀର ପଳେଇ ଆଇଛେ।
ଆଉ ସେ ଏଇଭଳିଆ ଚେଚିସ୍କି ନେଇକି ସେ ସମ୍ଭାଳି ପାରିବ? ଥଣ୍ଡା ଦେଖିଲେ ତା ଚେଚିସ୍କି ଦେଖନ୍ତୁ।
ତମେ ତ ସମ୍ଭାଳି ପାରୁନ ଆଉ।
ମୁଁ ସମ୍ଭାଳି ପାରୁନି, ଶୀତ ଲାଗୁଛି। ମୁଁ ସମ୍ଭାଳି ପାରୁନି, ତୁ କ'ଣ ସମ୍ଭାଳିବୁ? ତ ଚାଲନ୍ତୁ ଯିବା ତଳକୁ। ତଳେ ସବୁ କ'ଣ କରୁଛନ୍ତି ଦେଖିବା। ପିୟୁଷ ଭାଇ ବସିଛନ୍ତି ତଳେ, କଥା ହେଉଥିଲେ କ୍ଷିତୀଶ ଭାଇଙ୍କ ସହିତ। ଆମେ ଡିଷ୍ଟର୍ବ କଲେନି, ପଳେଇ ଆସିଲୁ ଉପରେ ଭାଉଜଙ୍କ ପାଖକୁ। ଭାଉଜଙ୍କ ସହିତ କଥା ହେଇସାରିଲା ପରେ ବର୍ତ୍ତମାନ ଯିବା ତଳକୁ। ଚାଲନ୍ତୁ ଯିବା, କ'ଣ କରୁଛନ୍ତି ଭାଇ ଦେଖିବା।
ଚାଲୋ।